ମୋ ନାଁ ହେଲା ଚନ୍ଦ୍ରଭାନୁ ପଟ୍ଟନାୟକ। ମୁଁ ଏଇ ଚନ୍ଦ୍ରଭାଗା ପୋଏଟ୍ରି ଫେଷ୍ଟିଭାଲର ଜଣେ କନଭିନର।
କଣ ରହିଥିଲା ଆଜି ମୁଖ୍ୟ ଉଦ୍ଦେଶ୍ୟ? ଏଭଳି ଯୋଉ କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲିଛି? କଣ ଲକ୍ଷ୍ୟ ରହିଛି?
ହଁ, ଏଇଟା ହେଲା ଆମର ଏଇଟା ହେଲା ନାଇନ୍ଥ ଇୟର୍, 9 ବର୍ଷ ହେଲା ଚାଲିଲାଣି କଣ୍ଟିନ୍ୟୁଅସଲି। ଆଉ ୟାର ମେନ୍ ଫୋକସ୍, ଆମେ ଯେତେବେଳେ ଆରମ୍ଭ କରିଥିଲୁ ଦିଲ୍ଲୀରେ, ଆମର ମନୋରଞ୍ଜନ ମହାନ୍ତିଙ୍କ ସାଙ୍ଗରେ ଆମର ଦୁଇ ଜଣ ଆଉ ସବିତା ସିଂ ବୋଲି ଜଣେ ହିନ୍ଦୀ ପୋଏଟ୍ ଆଉ ମୁଁ, ଆମେ ତିନି ଜଣ ମିଶିକିରି ଆମେ ଡିସାଇଡ଼୍ କଲୁ ଯେ ଏଠି ଗୋଟେ ପୋଏଟ୍ରି ଫେଷ୍ଟିଭାଲ୍ କରିବା। କ'ଣ ପାଇଁ ହେଲା ଯେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ ଗୋଟେ ଯେଉଁମାନଙ୍କୁ ଭଏସ୍ ନାହିଁ ଯେଉଁମାନଙ୍କର, ତାଙ୍କୁ ଗୋଟେ ପ୍ଲାଟଫର୍ମ ଦିଆହେବ ଯେଉଁଠିକି ତାଙ୍କୁ ଭଏସ୍ ମିଳିବ। ତ ଆମର ଓଡ଼ିଆ ପୋଏଟ୍ମାନଙ୍କୁ, ବେଶୀ ଭାଗରେ ଓଡ଼ିଆ ପୋଏଟ୍ ମାନେ ୱିମେନ୍ ପୋଏଟ୍, ଟ୍ରାଇବାଲ୍ ପୋଏଟ୍ସ, ଦଲିତ ପୋଏଟ୍ସ, ଯେଉଁମାନଙ୍କର ଭଏସ୍ ନାହିଁ, ସେଇମାନଙ୍କୁ ଭଏସ୍ ଦେବା ପାଇଁ ଏଇଟା ଗୋଟେ ପ୍ଲାଟଫର୍ମ ତିଆରି ହେଇଥିଲା। ସେଇଟା ବଢ଼ି ବଢ଼ିକିରି ଏବେ ଫାର୍ଷ୍ଟ ବର୍ଷ ପ୍ରାୟ 30 ଜଣ ଖଣ୍ଡେ ଆସିଥିଲେ। ଏବେ 16ଟା ଦେଶରୁ 160 ପୋଏଟ୍ ଆସୁଛନ୍ତି। ଆଉ ଏଇଟା ଏତେ ପପୁଲାର ହେଇଗଲାଣି ଆଉ ଫେମସ୍ ହେଇଗଲାଣି ଯେ ସବୁ ବର୍ଷ ଆମକୁ ପୋଏଟ୍ ମାନେ ଦୁନିଆ ଯାକ ଜାଗାରୁ ଫୋନ୍ କରିକିରି, ଚିଠି ଲେଖିକିରି ପଚାରୁଛନ୍ତି କି ଚନ୍ଦ୍ରଭାଗା ପୋଏଟ୍ରି ଫେଷ୍ଟିଭାଲ୍ କେବେ ହେବ ଆଉ ଆମେ ଆସିବୁ। ଆଉ ଏଇ ପୋଏଟ୍ରି ଫେଷ୍ଟିଭାଲଟା ପ୍ରାୟ ଫାର୍ଷ୍ଟ ସେସନ୍ରୁ ଆଜି ପର୍ଯ୍ୟନ୍ତ ସେଞ୍ଚୁରିଆନ୍ ୟୁନିଭର୍ସିଟି ସପୋର୍ଟ କରିଛି। ସେଞ୍ଚୁରିଆନ୍ ୟୁନିଭର୍ସିଟି ଆଉ ଇନଷ୍ଟିଚ୍ୟୁଟ୍ ଅଫ୍ ନଲେଜ ସୋସାଇଟିଜ୍ ଆଉ ଏ ଯେଉଁ ଇଣ୍ଡିଆନ୍ ନଭେଲ୍ସ କଲେକ୍ଟିଭ୍, ଏଇ ତିନିଟା ଯାକ ସପୋର୍ଟ କରନ୍ତି। ଆମେ କେଉଁ କର୍ପୋରେଟ୍ରୁ କିମ୍ବା ସରକାରଙ୍କଠୁ କିଛି ହେଲ୍ପ ନେଉନା କି ପଇସା ନେଉନା।
ଦେଖନ୍ତୁ, ଏ ସମୟରେ ଯେତେବେଳେ ଆପଣ ଓଡ଼ିଆ ଠାରୁ ଆରମ୍ଭ କରି ଦେଶ ବିଦେଶର ଅନେକ କବିମାନେ ଏ ଜାଗାକୁ ଆସୁଛନ୍ତି, ୟା ଭିତରେ ଅନ୍ୟ କବିମାନେ ଯେଉଁମାନେ ରହିଛନ୍ତି, ତାଙ୍କ ଉପରେ କଣ ପ୍ରଭାବ ପଡ଼ିବ ବୋଲି ଆଶା କରୁଛନ୍ତି?
ଦେଖନ୍ତୁ, ପୋଏଟ୍ରି ହଉ ଯେ ଲିଟରେଚର୍ ହଉ, ମାନେ ସେଇଟା ଗୋଟେ ଭ୍ୟାକ୍ୟୁମ୍ରେ କେବେ ବଢ଼ିପାରିବନି। ଆମ ପୋଏଟ୍ରି ଯଦି ବଢ଼ିବ, ସେଇଟା ଅନ୍ୟ ପୋଏଟ୍ରି ମାନଙ୍କ ସାଙ୍ଗରେ ମିଶିଲେ ଯାଇକରି ବଢ଼ିବ। ହଁ, ଯେମିତି ମାନେ ଆମର ଇଣ୍ଡିଆ ଯେଉଁଟା ଡାଇଭର୍ସିଟି, ଯେଉଁ ଆମେ କହୁଛେ ୟୁନିଟି ଇନ୍ ଡାଇଭର୍ସିଟି, ସେଇଟା କ'ଣ? ବହୁତ ଭାଷା ଏକା ସାଙ୍ଗରେ ମିଶିଲେ ଯାଇକରି ମାନେ ସବୁ ଭାଷା ବଢ଼ିବ। ସେଇ ପ୍ରକାରରେ।
ଆଗାମୀର ଲକ୍ଷ୍ୟ କଣ ରହିଛି?
କ'ଣ?
ଆଗାମୀ ଲକ୍ଷ୍ୟ କଣ ରହିଛି?
ଆମର ଏ 10th year ଯେଉଁ ନେକ୍ସଟ ଇୟର୍ ହେବ ଆମର, ଆମେ ଭାବୁଛୁ ଯେ 100 ପୋଏଟ୍ସ ହଁ କରିବୁ। ୟାର ସବୁ 2 ବର୍ଷରେ ଥରେ ଲେଖା ଗୋଟେ ବହି ବାହାରୁଛି। ଆଉ ଯେଉଁ ପୋଏଟ୍ସ ମାନେ ଆସୁଛନ୍ତି, ତାଙ୍କର ସବୁ ନୂଆ ପବ୍ଲିକେସନ୍ ସବୁ ଆମେ ଏଠି ରିଲିଜ୍ କରୁଛୁ, and it is now become a completely international festival.
I'm Ashwini Kumar, poet, academic based in Mumbai, and one of the curators of Chandrabhaga Poetry Festival for long. And this year, in the ninth edition of Chandrabhaga Poetry Festival, one of the largest poetry festivals in India, attracting, inviting people from all over the world, focusing on some of the best Odia poets. This year, what we have done, we have focused on peace and solidarity. Given the context of the world, when the world is in a turmoil and the peace is threatened in many parts of the world, all of us here, especially Odia poets, creating a network of solidarity and also celebrating the works of legendary poet Jayanta Mahapatra. In this year, in this edition of Chandrabhaga Poetry Festival, we have poets from different languages, including Konkani, Gujarati, Marathi, Kannada, Malayalam, and also we have poets from around the world. And this we are doing in a blended mode to broaden and deepen the base of Chandrabhaga Poetry Festival. Thank you very much.